ବିଷଧର କୋବ୍ରା ସହ ବିପଜ୍ଜନକ ଷ୍ଟଣ୍ଟ। କୋବ୍ରା ସହ ଷ୍ଟଣ୍ଟକୁ ନେଇ ଇନକମ୍ ହେଉଛି ହଜାର ହଜାର ଟଙ୍କା। ଦେଖନ୍ତୁ ଏ ଭିଡ଼ିଓ। କେତେବେଳେ ହାତରେ ଧରି, ପୁଣି କେତେବେଳେ କୋବ୍ରାକୁ କିସ୍ କରିବା ଭଳି ଭିଡ଼ିଓକୁ ୱେବସାଇଟ୍ରେ ଭାଇରାଲ କରୁଛନ୍ତି ଏମାନେ। ବନ୍ୟପ୍ରାଣୀ ଆଇନ କହୁଛି, ସରୀସୃପ ସହ ଭିଡ଼ିଓକୁ ଭାଇରାଲ କରିବା ଅପରାଧ। ତେବେ ଏସବୁ ହେଉଛି କିପରି? କୋବ୍ରାକୁ ଧରି ଷ୍ଟଣ୍ଟ ଦେଖାଇବା ପାଇଁ ଏମାନେ ଅନୁମତି ପାଇଛନ୍ତି ତ? ବିଷଧର କୋବ୍ରା ସହ ଏପରି ଷ୍ଟଣ୍ଟ ପଛରେ ବରଗଡ଼ ଅଞ୍ଚଳ ଜଣେ ଯୁବକ ଅଛନ୍ତି। ଏ ଯୁବକ ନିଜ ପୋଷ୍ଟିଂରେ ଏଭଳି ଅନେକ ଫଟୋ ଓ ଭିଡ଼ିଓ ଉତ୍ତୋଳନ କରି ଅପଲୋଡ଼ କରୁଛନ୍ତି, ଯାହାକୁ ନେଇ ଏବେ ଦେଖାଦେଇଛି ବିବାଦ। ଏନେଇ ୱାଇଲ୍ଡ ଲାଇଫ୍ ୱାର୍ଡନ, ପିସିସିଏଫ୍ ଏବଂ ବନ୍ୟପ୍ରାଣୀ କ୍ରାଇମ୍ କଣ୍ଟ୍ରୋଲ ବ୍ୟୁରୋରେ ଅଭିଯୋଗ କରିଛନ୍ତି। କୋବ୍ରା ସହ ଷ୍ଟଣ୍ଟ ଭିଡ଼ିଓ ଅନଲାଇନ୍ ଛାଡ଼ି କାରବାର କରୁଥିବା ଯୁବକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ରାସ୍ତାରେ ଯେଉଁମାନେ ଖେଳ ଦେଖେଇକି 100, 200, 300 ଟଙ୍କା, 500 ଟଙ୍କା ରୋଜଗାର କରୁଥିଲେ, ସେମାନଙ୍କୁ ଆମେ ବନ୍ଦ କରିଦେଲେ। ତାଙ୍କ ଜୀବିକା ସେମାନେ ହରିଲେ। ପାଠ ପଢ଼ୁଆ ପୁଅ ଏବଂ ଝିଅମାନେ, ସେମାନେ ସୋସିଆଲ ମିଡ଼ିଆରେ ସ୍ନେକ୍ ଚାର୍ମିଂ ବା ସାପ ଖେଳ ଦେଖେଇ ହଜାର ହଜାର ଟଙ୍କା ରୋଜଗାର କରିବେ, ଏଇଟା କେମିତି ହେବ? ଆପଣ ଦେଖୁଛୁ, ଯେଉଁ ଝିଅମାନଙ୍କୁ ସେମାନେ ୟୁଜ୍ କରୁଛନ୍ତି, ସେମାନେ କେହି ବି ସାପ ଧରି ଜାଣିନାହାନ୍ତି। କେବଳ ପଇସା ଆକାରରେ ହେଉ, ଯେଉଁ ଲୋକଟି ତାଙ୍କୁ ୟୁଜ୍ କରୁଛି, ସେ ଯେଉଁ ବାବୁ ରୋହିତ ମେହେର, ସିଏ ଝିଅମାନଙ୍କ ଜୀବନକୁ ବିପଦକୁ ଠେଲି ଦେଉଛି।
ସେଟା ଆଗରୁ ହେଇଥିଲା, ଭୁଲ ହେଇଥିଲା ସାର୍, ଏବେ କରୁନି ସାର୍। ହଁ, ଡିଲିଟ୍ କରିଦେଲି ସାର୍। ସେଟା ଫୋନ୍ କରି କହିଥିଲେ, ମନା କରିଥିଲେ ସାର୍। ହଁ ସାର୍, ଜାଣିକି ଆଉ ତ ମନା କଲା ପରେ କରୁନି ସାର୍। ହଁ, ଡିଲିଟ୍ କରିଦେଲି ସାର୍। ହଁ, କରିଦେଇଛି।
କେତେବେଳେ ବାଥରୁମ୍ରେ, କେତେବେଳେ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ଭିଡ଼ିଓକୁ ଭାଇରାଲ କରାଯାଇଛି। କିଛି ଦିନ ତଳେ ହାତୀ ସହ ସେଲ୍ଫି ଉଠାଇ ଜଣଙ୍କର ଜୀବନ ଯାଇଥିବା ବେଳେ ଭାଲୁ ସହ ସେଲ୍ଫି ଉଠାଇ ମଧ୍ୟ ଜଣଙ୍କର ଜୀବନ ଯାଇଥିଲା। ଆଉ ଏବେ ଅନଲାଇନରେ ବିଷଧର କୋବ୍ରା ସହ ଷ୍ଟଣ୍ଟକୁ ନେଇ ବିଭାଗୀୟ ଅଧିକାରୀଙ୍କ ଅକଲ ଗୁଡ଼ୁମ ହୋଇଯାଇଛି।
କାହାକୁ ଧରିବୁ ଆମେ? କଣ ପାଇଁ ଧରିବୁ? ମାନେ ଲୋକ କିଛି ଇନଫର୍ମେସନ ପାଇଲେ ତ ଡିଏଫଓ ମାନେ ଅଛନ୍ତି, ସେମାନେ ତାଙ୍କର ସେଇଠି ଇମିଡିଏଟ ଆକ୍ସନ ନେବେ। ଯାହା ଏନି ୱାଇଲ୍ଡ ଲାଇଫ କ୍ରାଇମ ହେଲେ, ଇନସିଡେନ୍ସେସ୍ ହେଲେ, ତାଙ୍କ ନଜରକୁ ଆସିଲେ they will take action. ଦେଖିବା, ମୁଁ ବରଗଡ଼ ଏରିଆ କଥା ବୁଝେ। Let me enquire. Bargarh area କଥା ବୁଝିଲେ ଆମେ ତାପରେ କଣ ଆକ୍ସନ ନେବୁ ଦେଖିବା। ବରଗଡ଼ରେ କଣ ଅଛି, ମୁଁ ଡିଏଫଓ ସାଙ୍ଗେ କଥା ହୁଏ, ବୁଝିବା।
ବିପଜ୍ଜନକ କୋବ୍ରା ସହ ଷ୍ଟଣ୍ଟ ଭିଡ଼ିଓକୁ ନେଇ ଏବେ କି ଆକ୍ସନ ହେଉଛି ତାହା ଦେଖିବାର କଥା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅଶୋକଙ୍କ ସହ ଆଲୋକ ମହାନ୍ତି, ଓଟିଭି।